ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ବହୁତ ୟାର୍ଲି ମର୍ଣ୍ଣିଂ ମୁଁ ଆସିଛି, ମାନେ ଭିଡ଼ିଓ ବନେଇବା ପାଇଁ। ୟାର୍ଲି ମର୍ଣ୍ଣିଂ ମାନେ 7ଟା ହେଇନି, 7ଟା ମାନେ ସକାଳ 7ଟା ହେଇନି। ଆଜି ଆମେ 5:30, 6ଟାରୁ ଉଠିକି ସବୁ ଗାଧୁଆ ଗାଧି ସାରି, କାମ ସାରି, ରୋଷେଇବାସ ମୁଁ ସାରିଲିଣି। ବାପା ଖାଇକି ଯିବେ, ଷ୍ଟୋର୍ ଯିବେ। ଆଉ କାହିଁକି ଏତେ ସକାଳୁ ଆମେ, ଇଏ ବାବୁ ଆମର ବି ରେଡ଼ି ହେଇଛନ୍ତି। କାହିଁକି ହେଇଛ ଟିକେ ମୁହଁରେ କହିଦିଅ।
ଆଜି ଟିକେ ଯିବା ଆମେ LL test ପାଇଁ। ତିନି ଥର ଆଜି ତିନି ଥରର ପଡ଼ିଛି।
ତାପରେ ମୁଁ କହୁଛି
ଥାର୍ଡ଼ ଟାଇମ୍ ମାନେ ଦୁଇଥର ସ୍ଲଟ୍ ବୁକିଂ କରି ଥରେ ସ୍ଲଟ୍ ବୁକିଂ କରି ଭୁଲିଗଲି, ଶୋଇଯାଇଛି ନିଦରେ, ଯାଇପାରିଲିନି।
ବାବା ଆମର ଭୁଲି ଯାଉଛନ୍ତି।
ତାପରେ ସେକେଣ୍ଡ ଟାଇମ୍ ଯଦି ବୁକିଂ କଲି, ଲେଟ୍ ହେଇଗଲା, ବିଳମ୍ବରେ ପହଞ୍ଚିଲି। ଆଜି ଥାର୍ଡ଼ ଟାଇମ୍ ଦେଖାଯାଉ, ସେଇଥିପାଇଁ early morning।
ଦେଖାଯାଉ ଆଜି ମୁଁ ତାଙ୍କ ଲକି ଚାମ୍ପ, ମୁଁ ଆଜି ଯାଉଛି। ଆଜି ହବ୍ ହେଇଯିବ ଆଜି। ସେଇଥିପାଇଁ ସକାଳୁ ଜଲ୍ଦି ଆଜି ଉଠେଇଛି ଆଉ ଡେଟ୍ ବି ମନେ ରଖିଥିଲି ଆଜି 20 ତାରିଖ ବୋଲି। 20 ତାରିଖ ସ୍ଲଟ୍ ବୁକିଂ ଯେଉଁ କରିଥିଲୁ, ଆଜି ତା'ର LL test ପାଇଁ ଥିଲା। ତ ଆଜି ତାକୁ ଜବରଦସ୍ତି ଉଠେଇକି ରେଡ଼ି କରେଇଛି। ଆଉ 9ଟାରେ ଅଛି, 9:15ର ଗୋଟେ ଘଣ୍ଟା ଆଗରୁ ସେଠି ପହଞ୍ଚିବା ପାଇଁ ତାର ଲେଖା ଅଛି। ତ ଆମେ ଏବେ ବାହାରିବା। ଆଉ ବି ମାର୍କେଟରେ ବାଲେଶ୍ୱରରେ କିଛି କାମ ବି ଅଛି, ସେ ସାରିବା। ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି ଆମେ କ'ଣ କରୁଛୁ, କ'ଣ କୁଆଡ଼େ ଯାଉଛୁ। ତ ଆମ ସହ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏବେ ଆମେ ବାହାରିଲୁ। 7ଟା ବେଳକୁ ଖରା। ଏଟା କି ଫୁଲ କୁହନ୍ତୁ? କୃଷ୍ଣଚୂଡ଼ା। ଜାଣିଥିଲ ନା? ଜାଣିଥିଲ ନା? ମୁଁ ଜାଣିଛି, ଜାଣିଛି। ମତେ ଭାଙ୍ଗି ଦେଇଛନ୍ତି ଗୋଟେ ସବୁ ଦହିବରା। ସକାଳୁ 7ଟା ପାଖରୁ ଏତେ ଜୋର ଖରା, ଆଉ ଆମେ ଆସିଲା ବେଳକୁ ତ ପୁରା ନିଆଁ। କାମ ଥିଲା ସକାଳୁ ସକାଳୁ ନିଆଁ ବର୍ଷିଲାଣି ନାଇଁ 7ଟା ପାଖରୁ। ମାନେ ମୋ ମୁହଁରେ ଏତେ ଜୋର ଖରା ପଡୁଛି, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କେତେ ଜୋର ଖରା। ନନଷ୍ଟପ୍ ବାଲେଶ୍ୱର RTO। କିଏ ଉଠିବ? ଦେଖିପାରୁଥିବେ ସକାଳୁ ସକାଳୁ, ମାନେ ସକାଳୁ 7ଟା ବେଳକୁ କେତେ ଭିଡ଼। ବାବୁ ଆମର ସେଇଠିକି ଯିବେ, ଖରା ବୋଲି ଯାଉନାହାନ୍ତି। ଏତେ ସକାଳୁ RTO ମାନେ ଏତେ ଭିଡ଼, ଏଇ ଖରା ପାଇଁ ସବୁ ଏତେ ଜଲ୍ଦି ପ୍ରିପେୟାର ହେଇକି ଆଇଛନ୍ତି ଏକ୍ଜାମ୍ ପାଇଁ। କ୍ୱେଶ୍ଚନ୍ ଡିସ୍କସନ୍ ଚାଲିଛି ଏଠି। କରିପାରିବ ତ? ଛୁଆ ଆମର ଗଲେ ପରୀକ୍ଷା ଦେଇତେ। ଖରାରେ ମୁଁ ଆଉ ଯାଉନି। ଦେଖି କ'ଣ ଉପାଡ଼ିକି ଆସୁଛନ୍ତି ଆଜି ଏକ୍ଜାମ୍ରେ। 12ଟା କ୍ୱେଶ୍ଚନ୍ କଲେ ପାସ୍ 20ଟାରୁ। ଯାଇଥିଲେ, ବଟ୍ ତାଙ୍କୁ ସିଏ ଟାଇମ୍ ଆଗରୁ ଟିକେ ପହଞ୍ଚି ଯାଇଛନ୍ତି। ତାଙ୍କ ଆଗରୁ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ଏବେ ଏଣ୍ଟ୍ରି ହେଉଛି। ତାଙ୍କର ତ 9:15ରେ ଷ୍ଟାର୍ଟ, ତେଣୁ 8:30 ପାଇଁ, 8:30 ବେଳେ ଯିବା ପାଇଁ କହିଲେ। ତ ଟିକେ ଖାଇଦେବା, ଆମେ ଖାଇକି ବି ଆସିନୁ, ଟାଇମ୍ ଅଛି ଆହୁରି ଅଧଘଣ୍ଟେ। କ'ଣ ଖାଇବା ସେଠି? ତେଲ ଭାଜି। ରୋଡ଼ କ୍ରସ୍ କରିବା ତ ଟିକେ। ସାମ୍ନାରେ ସେ ଯେଉଁ ଫାଷ୍ଟ ଫୁଡ଼ ବେହେରା ବେହେରା ଭାଇ, ବେହେରା ଟିଫିନ୍ ଆଣ୍ଡ ଫାଷ୍ଟ ଫୁଡ଼।
ଭାଇ, ବେହେରା ଭାଇ।
ଏଠି ଟିକେ ଖାଇଦେବା। ଆମର RTO ସାମ୍ନାରେ। ପଇସା ଟାଇମ୍। ମୋର ଇଟଲି, ଇଟଲି ତରକାରୀ ମୋର। ଏତେ ଭୋକ, ଖାଇବା ଷ୍ଟାର୍ଟ କରିସାରିଲି।
ଆରେ ଜାଗା ଦେଇଦେବେ।
ଇଟଲି, ଆଳୁଚପ, ବରା।
କେତେ ମିନିଟ୍ ଲେଟ୍ ହବ ମନା କଲେ ଲେଟ୍ ହଉଛି ମତେ କଣ ମୁଁ।
ଖାଇବା ତ ସରିଲା, ଏବେ ଟିକେ ପାଣି ବୋଟଲ ଗୋଟେ ନେବା ପାଇଁ ଆସିଛୁ। ସେଠି ଥିବ।
20 ଟଙ୍କା କାଢ଼।
ଏତିକିରେ ଗରମର ଧୂଆଁ ବାହାରିଗଲାଣି ଛୁଆର। ଖାଇକି ସେଠି ଆଉ ପାଣି ପିଇଲୁଣି। ସେଠି ଟିକେ ପାଣିର ଅବସ୍ଥା ଭଲ ନଥିଲା, ତ ଗୋଟେ ବଟଲ କିଣି ଆଣିଲେ। ଛାଇରେ ଟିକେ ଛିଡ଼ା ହେଇ ପାଣି ପିଇବେ, ତାପରେ ଯିବେ ଏକ୍ଜାମ୍ ଦେବା ପାଇଁ। ଛୁଆ ଆମର ଏକ୍ଜାମ୍ ହଲ୍ରୁ ଘୁରି ଆସିଲେ।
କୁଦୁମ ଗଛ।
କଦମ୍ବ, କଦମ୍ବ।
କୁଦୁମ।
କଦମ୍ବ ମୂଳରେ ଭଗବାନ କୃଷ୍ଣ କଦମ୍ବ ଗଛ ମୂଳରେ ବସିକି ବଇଁଶୀ ବଜାଉଥିଲେ। ସେଥିପାଇଁ ରାଧାଙ୍କର କଦମ୍ବ ଫୁଲ ପ୍ରିୟ। ରାଧାରାଣୀଙ୍କର କଦମ୍ବ ଫୁଲ ପ୍ରିୟ। କୃଷ୍ଣ ପରା କଦମ୍ବ ମୂଳରେ ବସିକି ବଇଁଶୀ ବଜାଉଥିଲେ। ଧର ଆଡ଼ମିଟ୍ କାର୍ଡ଼।
ତମେ ପାଦ ଲଗେଇଦବ।
ପାଦ ଲଗେଇନେ ପଇସା ଦେଇକି ପାସ୍ କରିବ। ଛୁଆ ପଶିବେ, ଏଣ୍ଟ୍ରି। ଛୁଆ ଆମର ଏକ୍ଜାମ୍ ଦେଇକି ଆସିଗଲେ। ମୋତେ ବହୁତ ଟାଇମ୍ ୱେଟ୍ କରେଇଲେ।
ଏକ୍ଜାମ୍ ମାନେ ସେମିତି କିଛି ଟେଷ୍ଟ ମୋର ହେଲାନି, କାହିଁକିନା ମୋର DL already ଥିଲା। ଟୁ ହ୍ୱିଲର DL ଥିଲା ଯେହେତୁ, ତା ସହିତ ଏଇଟା ଆଟାଚ୍ ସବୁ ଖାଲି ସାଇନ୍ କଲି, ଆପ୍ରୁଭ୍ ହେଇଗଲା। ମାନେ LMV, ମାନେ ଲାଇଟ୍ ମୋଟର ଭେହିକଲ୍, ତାର ଯେଉଁ ଲାଣ ଲାଇସେନ୍ସ ନମ୍ବରଟା ଆସିଗଲା। ଆଉ ଯେଉଁମାନଙ୍କର ପୁରା ନୂଆ, ମତଲବ ଟୁ ହ୍ୱିଲର କି ଫୋର୍ ହ୍ୱିଲର କିଛି ବି ନଥିବ, ଫାର୍ଷ୍ଟ ଟାଇମ୍ ନୂଆ ସବୁ କରିବେ, ତାଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ମୁଁ ତ ଭାବିଥିଲି କି ଏକ୍ଜାମ୍ ହେବ, ସେଥିପାଇଁ ୟୁଟ୍ୟୁବ୍ ଫୁଟ୍ୟୁବ୍ ଘାଣ୍ଟି ଘୁଣ୍ଟାକି ଦୁନିଆରେ ଗୋଟେ ଟେନସନ୍ ଥିଲି। ଯାହା ହଉ, ସବୁ ଇଜିଲି।
ମୁଁ କହିଲି 9ଟା 9:30 ଯାଇକି ଅପେକ୍ଷା କରିବ। ଦେଖିଲା ବେଳକୁ ଇଏ ପଛପଟରୁ ଆସିଗଲେଣି, ମୋର ଏକ୍ଜାମ୍ ସରିଗଲା।
9ଟା 3 ସରିଗଲା।
ମୁଁ ସରପ୍ରାଇଜ୍ ହେଇଗଲି, ଏତେ ଜଲ୍ଦି କ'ଣ ପଳେଇଗଲେ। ଏବେ ଯିବା ଆଉ ମାର୍କେଟରେ କିଛି କାମ ଅଛି, ତାକୁ ସାରିବା। ଚାଲନ୍ତୁ ଟିକେ ଆଉ ଗୋଟେ ପାଣି ବୋଟଲ କିଣିବା। ସବୁ ପିଇ ଦେଇକି ମୁଁ ସାରି ଦେଇଛି।
ବସ ବସ।
ପାଣି ବୋଟଲ କାହିଁକି?
କୋଉଠି ଯିବ ତ ନାହାନ୍ତି।
କିଏ ଟିକେ ଯିବା ଭାବୁଛୁ।
କିସ ଆଣିବ ତମେ, ହାର?
ହଁ ତ, ହାର ସେଟ୍। ରାସ୍ତା ଫାଙ୍କା ଫାଙ୍କା ଲାଗୁଛି।
ଖରାର କିଏ ଆଇବ? ଟାଇମ୍ 9ଟା ହେଲା ନା 9ଟା 5 ହେଲା, କିଛି ହେଇନି ଟାଇମ୍।
ଦୁନିଆ ଶୋଇକି ଉଠିନି, କିନ୍ତୁ ଆମେ ଉଠି ପଡ଼ିଛୁ 3 ଘଣ୍ଟା ଆଗରୁ। କେତେ ଫାଙ୍କା।
ଯାଇକି।
ହଁ, ସେଟା ଲେଖାଟା ମାରି ହେଇଛି। ଦେଖିବା, ରାସ୍ତା ଫାଙ୍କା, 9:30 ହେଲାଣି, ଖରାରେ କେହି ବାହାରୁନାହାନ୍ତି ଘରୁ।
ଖରା।
ଯାହା ସକାଳୁ ସକାଳୁ ଆମ କାମଟା ସରିଗଲା ନା।
ଏମିତି ସବୁବେଳେ ଦେଖା କଥା ସବୁ।
ତା ପାଖକୁ ଆଗେ ଯିବା, ତା ପାଖକୁ ଆଗେ ଯିବା। ତ ପଚାରି ସେ ଅଛି କି। କହୁଥିଲା ତ ମଙ୍ଗଳବାର ଆଇବ ନା। ସେ ଘରକୁ ଯାଇଛି, ଘରକୁ ଯାଇଛି, ଗରମ ପାଇଁ ପଳେଇଛି। ମଙ୍ଗଳବାର। ତ ମାର୍କେଟ ଭିତରକୁ ପଳେଇ ଆସିଛୁ ଆମେ।
ଆସିଛୁ ଆମେ ଟିକେ ବନଜା, କ'ଣ, ବନଜା ବେଙ୍ଗଲ ଆସିଛୁ। ଏଇଟା ହେଉଛି କେଉଁଠି ଆମର? ମୋତିଗଞ୍ଜ।
ମୋତିଗଞ୍ଜ।
ଆଉ?
FM college line, Siddhivinayak ମନ୍ଦିର।
ଏଇଟା ହେଉଛି ଆମର FM college line, ଯେଉଁ ସିଦ୍ଧିବିନାୟକ ମନ୍ଦିର ପାଖରେ ଷ୍ଟେସନାରୀ ଦୋକାନ। ଏଠି ମାନେ ବାହାଘର ପାଇଁ ଯାହା ବି ଦରକାର ସବୁ କସ୍ମେଟିକ୍ ଏଠି ମିଳିଯିବ। ଯେଉଁ ଅପା ଝିଅର ମ୍ୟାରେଜ୍, ତା ପାଇଁ ଆମେ ଟିକେ ନେକଲେସ୍ ସବୁ ନେବା ପାଇଁ ଆସିଛୁ, କାହିଁକିନା ସେ ଏତେ ଡିଷ୍ଟାନ୍ସରୁ ଆସିପାରୁନି, ତ ଆମେ ତା ପାଇଁ ସପିଂ କରିବା ଟିକେ ଆଜି। ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି କଲେକ୍ସନ୍ ଅଛି ଦେଖିବା। ମୋ ମ୍ୟାରେଜ୍ରେ ବି ମୁଁ ଏଠି ନେଇଥିଲି, ଭଲ ଥିଲା, ସେଇଥିପାଇଁ ମୁଁ ଏଠିକି ଆସିଛି ପୁଣି। ଭିତରକୁ ଯିବା, ଦେଖିପାରୁଥିବେ। କ୍ୟାମେରା ଆଲାଉ ଅଛି? କ୍ୟାମେରା ଆଲାଉ ଅଛି ତ? ଚୁଡ଼ି ହାର ଦେଖିପାରୁଥିବେ, ସବୁ ଅଛି, ସବୁ ଆଭେଲେବୁଲ୍। ଭେନିଟି କନଫର୍ମ ସେ ଲେଖି ଦିଆହେଇଛି।
ସ୍ପିଡ୍ ସ୍ପିଡ୍ ଚାଲ।
ଓଃ, ଚାଲି ହେଉନି। ଆମେ ଲିଫ୍ଟରେ ପଳେଇ ଆସିଥାନ୍ତେ ନା।
ତ ମନା।
ଏଇଗୁଡ଼ା ଘର ବସିବା ପାଇଁ କହୁଥିଲେ ନା ନୂଆ ବୋଲି। ଗୋଟେ ଝାଡ଼ୁ ମାରି କେମିତି। ଦୋକାନ ଖୋଲା ହେଲା ଏବେ। ଏତେ ଅର୍ଲି ମର୍ଣ୍ଣିଂ ଆମେ ପଳେଇ ଆସିଛୁ ତାଙ୍କ। ଏବେ ଷ୍ଟୋର୍ ଖୋଲିଲା ଜଷ୍ଟ, ତାଙ୍କର ସବୁ ଷ୍ଟାଫ୍ ଝାଡ଼ୁ ସଫାସୁତୁରି ହେଉଛି, ସବୁ ସଫାସୁତୁରା ହେଉଛି। ତ ଷ୍ଟାଫ୍ ବି ଆସିନାହାନ୍ତି, ଗୋଟେ ଆମେ କଷ୍ଟମର ଆସି ପହଞ୍ଚେଇଲେନି। କେତେ ଆଡ଼ଭାନ୍ସ କଷ୍ଟମର ଆମେ। ଲିଫ୍ଟ ଥାଉ ଥାଉ ସିଡ଼ିରେ ଚଢ଼ି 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 ଆସିଲି ମୁଁ, ପୁରା ଟାୟାର୍ଡ଼।
ବୁଢ଼ୀ ହେଲେ ଏଇଭଳିଆ ବାଡ଼ି ଗୋଟେ।
କେମିତି କେମିତି?
ବୁଢ଼ୀ ହେଲା ପରେ ଏଇଭଳିଆ ଗୋଟେ ବଙ୍କୁଲି ବାଡ଼ି।
ତାହେଲେ ସେ ଚାହୁଁଛନ୍ତି ମୁଁ ଜଲ୍ଦି ବୁଢ଼ୀ ହେଇଯାଏ, ଏ ବାଡ଼ିଟା ସରିଯିବ ଯଦି। କେତେ
ଖାଲି ହାର।
ହାର ସେଟ୍ ଗୋଟେ ଯିବ ଆଉ। ଅଲ୍ ଟାଇପ୍ସ ଅଫ୍ ବ୍ୟାଗ୍, ମାନେ ସବୁ ଓକେଜନ୍ ପାଇଁ ମ୍ୟାଚିଂ ତାର ମିଳିଯିବ ଏଠି। ମୋର ଗୋଟେ ଯାଇଥିଲା। ଏଇଟା ଆମେ ଚୁଜ୍ କରିଛୁ, ଦେଖିବା ପିନ୍ଧିକି। ଏଇଟା ନର୍ମାଲି ଏଇଟା ୱେଡ଼ିଂ ପାଇଁ ଭଲ ଲାଗିବ।
ବେକ ତଳକୁ କରିଦେଲେଣି।
ହଁ, ସେ ରାଣୀହାର ପିନ୍ଧିବ ନା, ରାଣୀହାର ପିନ୍ଧିବ ନା, ଏମିତି ରହିଲେ ଭଲ ତ। ସେ ନଇଁ ପାରିବନି।
ଦେଖିନି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ବେଶୀ ବି ଉପରକୁ ରହୁନି, ତଳକୁ ଅଛି।
ତାକୁ ଟିକେ ମୁଁ ଦେଖାଏ।
ଭିଡ଼ିଓ କଲିଂ କରିବି, ଭଲ ଲାଗୁଛି। ଆନିଭର୍ସରୀ।
ଭଲ ଲାଗୁଛି। ଏଇଟା ଦେଖ। ଦେଖିକି ନାଇଁ ମୁଁ ଭଲ।
ଭିଡ଼ିଓ କଲ୍ରେ ଅଛି ଆଉ ଜଣେ।
କ୍ୟାମେରା ଚାଲିନି କି ବେ?
ଏଇଟା ଗୋଟେ ଦେଖ। ଦେଖ ଦେଖ, ଏଇଟା ହେଲେ ତୁ ବାହାଘର ପରେ ବି ଏଇଟା ପିନ୍ଧିପାରିବୁ। ସିମ୍ପଲ ଯଦି ଗରମର ପିନ୍ଧିବା ପାଇଁ ଚାହୁଁଛୁ, ଏଇଟା ଭଲ, କାହିଁକିନା ଏଇଟା ମୁଭ୍ ହଉଛି। ସେଗୁଡ଼ା ପୁରା କାଠର ହେଇଛି, ମାନେ ତାର ମୁଭ୍ ହଉନି। ପତଳା ଦେଖ, ତୁ ପତଳା ବି ତ ତୋତେ ଏଇଟା ଭଲ ଲାଗିବ। ମେ ହଁ, ଏଇଟା ନବୁ ତ ତା ସିନ୍ତି ଏଇଟା, ତା ଇୟରିଂ ଦେଖ ନା, ଇୟରିଂ ଦେଖ। ତା ଇୟରିଂ ଦେଖ, ଝୁମକା ଷ୍ଟାଇଲ୍ ରଙ୍ଗ ପିନ୍ଧିକି ଦେଖ। ଦେଖିଲୁ? ମୋ କାନରେ ପଶିଗଲାଣି। ଏରା ଦେଖ, ତାର ସିନ୍ତିଟା ଏର ଦେଖି ଦେଇଥାଅ, କାରଣ ତା ସିନ୍ତି ଦେଖ। ମୋର କିଣାକୁଣି ସରିଲା ସବୁ, ଆଉ ସେଠୁ ବାହାରି ଆସିଲୁଣି ଆମେ। ଏବେ କେଇଠି ପହଞ୍ଚିଲା? ଚୁନଭାଟି, ବାଲେଶ୍ୱର ଚୁନଭାଟି ପହଞ୍ଚିଲୁଣି। ଏବେ ରିଟର୍ନ କରିବା। ବହୁତ ଖରା, ମାନେ ସକାଳେ 7 ବେଳକୁ ତ ଏତେ ଖରା ଥିଲା, ହଁ ପୁଣି ଏବେ 9:30, 10 ହେଲାନି, ତ ବହୁତ ଗରମ। ସେଇଥିପାଇଁ ମୁହଁ କଭର୍ କରିଦେଇଛି। ଆଗକୁ ବାହାଘର ଆସୁଛି ତ ମୁହଁରେ ପିମ୍ପଲ୍ ହେଇଯିବ ଆଉ ବହୁତ ଡଷ୍ଟ ବି ଉଡ଼ୁଛି। ତ ଏବେ ଡାଇରେକ୍ଟ ଘର। ଆଉ ମଝିରେ କିଛି ପିଆ ପିଇ କରିବାର ଅଛି କି?
ହୁଁ।
ଅଛି, ଆଖୁ ରସ ପିଇକି ଯିବା।
ନା।
ଆଉ
ରୁଟ୍ ବିୟର।
ତ ଚାଲନ୍ତୁ। ଏବେ ଦେଖିପାରୁଥିବେ ଗଛ ସବୁ କାଟିକି ଏମିତି ପକା ହେଇଛି। ଫୋର୍ we ହବ, ଫୋର୍ we ଗଛ କାଟିକି ଫୋର୍ we ବନା ହେଉଛି। ଦେଖିପାରୁଥିବେ, ଏଇ ହେଉଛି ଆମ ସରକାର। 238, 83 ନମ୍ବର ଗଛ ସେଇଟା। ଦେଖ, ଏଇଟା 285 ନମ୍ବର ଗଛ। ମାନେ କେତେ ଗଛ କାଟା ହେଇଛି। ସବୁ ଗଛ କାଟିକି ମାର୍କିଂ କରାହେଇଛି ଗଡ଼ ଉପରେ। ଏବେ ଟିକେ ମିଠା ଦୋକାନରେ ଆସିଛୁ, ମିଠା କିଣି ନେବେ କାଳିଆ ପାଇଁ। ଆମ ଜଗନ୍ନାଥ ଠାକୁରଙ୍କ ପାଇଁ ମିଠା ନିଆହେଉଛି।
ଆସନ୍ତୁ। ଧନ୍ୟବାଦ।
ଧର, ଧର, ଧର। ଛାଡ଼। ଭୁଲି ଯାଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚି ଯାଇଛୁ। ଫାଷ୍ଟ ଆସିକି ତ ମୁଁ ବାଥରୁମ୍ ଯାଇକି ଆଗେ ଟିକେ ଫ୍ରେଶ୍ ହେଇଗଲି। ମାନେ ମୋ ମୁହଁ ପୁରା କଳା ପଡ଼ିଗଲାଣି, ଯେମିତି ଜଳିଗଲା ଭଳିଆ ଲାଗୁଥିଲା ସ୍କିନ୍, ଏତେ ଜୋର ଖରା। ଆଉ ଜିତୁ ତ ଆସିକି ପଡ଼ିଗଲେଣି ବେଡ଼୍ରେ। ତାଙ୍କୁ ବେଶୀ ଗରମ ହୁଏ ଆକ୍ଚୁଆଲି, ତ ସିଏ ଟିକେ ୱରିଡ୍ ହେଉଥିଲେ, ଜଲ୍ଦି ଚାଲ, ଜଲ୍ଦି ଚାଲ। ତ କାମ ସରିଲା, ଆମେ ସାଢ଼େ ଏବେ 11ଟା ହେଇଛି, ତ ଆମେ ପହଞ୍ଚିଗଲୁଣି ଆସିକି। ଯାଉ ଅର୍ଲି ମର୍ଣ୍ଣିଂ ଯାଇଥିଲୁ ବୋଲି 11ଟା ସୁଦ୍ଧା ରିଟର୍ଣ୍ଣ ହେଇଗଲା, ନହେଲେ ଲେଟ୍ ଯାଇଥିଲେ ଆହୁରି ଲେଟ୍ ହେଇଥାନ୍ତା, ଆହୁରି ଇରିଟେସନ୍ ହେଇଥାନ୍ତା। Thank ଗଡ଼୍ କି ଯେଉଁ ତାଙ୍କର ଟାଇମିଂଟା ଥିଲା, ମର୍ଣ୍ଣିଂରେ ଥିଲା, ତ ଜଲ୍ଦି ଜଲ୍ଦି କାମ ବି ସରିଗଲା। ତ ଆପଣମାନେ ଜମା ବି ଖରାରେ ବୁଲନ୍ତୁନି, ଆବଶ୍ୟକ ଥିଲେ ଖରାରେ ଯାଆନ୍ତୁ। ସାଙ୍ଗରେ ପାଣି ବୋଟଲ, ଛତା, ଯେଉଁମାନେ ଚାଲିକି ଯାଉଛନ୍ତି ଛତା, ଏସବୁ ସାଙ୍ଗରେ ରଖିଥାନ୍ତୁ ଆଉ ସବୁବେଳେ ଟିକେ ପାଣି ପିଉଥିବେ ବେଶୀ ବେଶୀ। ତ bye bye all of you, thank you, keep watching.